ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ଏଇଟା ସକାଳୁ ସକାଳୁ ନୁହେଁ, ସେ ପାକ୍ ସେନେ ଏନ୍ତା ମୁହଁ ଫୁଲାଲା ଲେଖେନ୍ ଧୁନ୍ଦରାଲା ଲେଖେନ୍ କରିଛେ। ଆଉ ହେଇଗଲାନ ଦିନର 11:30। କାଣା କରିଥିଲି କାଣା ନାଇଁ ସେଟା ବି ଟିକେ ଟିକେ କଥା ହେଇଦେମା। ନାସ୍ତା ତ ବନେଇଥିଲି ଇଟଲି ଆଉ ଚଟନି। ଆଉ ଚାଲୁନ୍, ଯେନ୍ଟା ବି ହେବା ଫେର୍ ଆପଣମାନଙ୍କର ସାଙ୍ଗେ ସାଙ୍ଗେ କର୍ମି, କଣ୍ଟିନ୍ୟୁ କର୍ମା। ଚାଲୁନ୍ ଆଜିର ଭିଡ଼ିଓ। ଆଜି ଦେଖୁନ୍, ଫେର୍ ଯୁଡ଼େ ଫୁଟିଛି। ଏଇଟା କାଲି ଫୁଟିଥିଲା, କିନ୍ତୁ ବର୍ଷା ଯେହେତୁ ହେଇଯାଉଛି ନା, ସାଙ୍ଗେ ସାଙ୍ଗେ ଏନ୍ତା ହେଇଯାଉଛି ପାଖୁଡ଼ା ମାନେ। ବାକି ଆଜି ଯୁଡ଼େ ଫେର୍ ଫୁଟିଛି। ଭାତ ହେଇଗଲାନ, ଡାଲି ବସେଇ ଦେଇଛେଁ ଆଉ ଭେଣ୍ଡି ଟିକେ ବାହାର କରିଛେଁ। ଭେଣ୍ଡି ଟିକେ ଚୁଟଚୁଟା କରମି, ନାହେଲେ ଚୁନଚୁନେଇ ଦେମି, ମାନେ ଶୁଖା କରି ଯେନ୍ ଭାଜସୁଁ ହେନ୍ତା କରି ଭାଜି ଭୁଜା ଦେମି ବୋଲି ଭାବୁଛେଁ। ମାଗୋ ମଶା, ଏନ୍ତା ଜାଗାନେ ଠିଆ ହେଲେ ମଶା ନାଇଁ ହେବେ କେଁ? ଫିର୍ ବି ଟିକେ ଟିକେ ଝାଡ଼ି ହଉଥିମା କି। ଆଉ ବାବୁ ଆନିଛେ କାଣା ତାର୍ ସ୍ପେଶିଆଲ୍, ତାର୍ ଲାଗି ବନେଇଦେମି। ମୁହଁଟା ଶୁଖି ଯାଇଛେ ତ ଶୁଖବା ନି କେଁ ଫ୍ରେଣ୍ଡ? ପୁରା କାଲି ରାତି ଯାହା ହରବର ହେଲି ନାଇଁ କହନ, ହରବର ହେଲି ବେଲେ ହେଲୁଁ। ଆଉ କାଲି ରାତି ପୁରା ଟିକେ 1 ବାଜିଥାଏ। ଆଉ ନେଇକେଁ ମୁଇଁ ଆମେ ପୁରା ମାନେ କଥାବାର୍ତ୍ତା ହେଲୁ ହେଲୁ ଶୁଇଲୁ। ତାର୍ପରେ ହଠାତ୍ ପୁରା ହୋତା ଆଜ୍ଞା ମତେ ଏନ୍ତା ହଲେଇକିରି ଉଠାଲେ। ଆଉ ମତେ ହେଲେ ଉଠାଲେ ବେଲେ ମୁଇଁ କାଁ ହେଲା ବୋଇଲି। ନାଇଁ, ମତେ ଭଲ୍ ନାଇଁ ଲାଗ୍ବାର୍, ଇ ପର୍ସନ୍ ଇଟା ମାନେ ଦୁଇଟା ଏନ୍ତା କରି କାଟୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍, ଆଉ ସର୍ବିଟ୍ରେଟ୍ ଦିଅ ତ, ମୁଇଁ ପାଟି ତଳେ ଟିକେ ଦେସି କହିଲେ। ହେଲେ ମତେ ତ ପୁରା ହେତ୍କି ବେଲୁ ହେଲାନ ନିକେଁ, ମୁଇଁ ଏବେ ଟେନସନ୍ ବଢ଼ିଗଲେ କାଣା ମୋର୍ ଏସିଡ଼୍ ଆହୁରି ବଢ଼ି ଯାଉଛେ, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ବେଲେ ତାର୍ ପରେ ଫେର୍ ତାଙ୍କୁ ଦେଲି। କେତେବେଲେ ତକ୍ ଏନ୍ତି କରି ହେତେବେଲେ 1 ବାଜିଥିଲା, 1 ବାଜିଥାଏ ଏନ୍ତି କରି ଆମେ ତାପରେ ଫେର୍ ଜୁଆଣି ସେ ଫିଲ୍ କରୁଥାନ୍ ତାଙ୍କର ଏସିଡ଼୍ ବହୁତ ପ୍ରବଳ ବଢ଼ିଯାଇଛେ ବାଗି। ଆଉ ହେତେବେଲେ ବି ଯେନ୍ ଦେଇଥିଲୁ ବୁଲା, ହେତେବେଲେ ବି ହେନ୍ତା ହିଁ ଫିଲ୍ କରୁଥିଲେ, ଏସିଡ଼୍ ବଢ଼ିଛି ବାଗି ଲାଗୁଥିଲା। ତ 5-7 ଦିନ ହେଲାନ ନିକେ ମୁଇଁ ବି ହେ ଜିନିଷ୍ ଫିଲ୍ କରୁଛି ଯେ ମୋର୍ ଏସିଡ଼୍ ବଢ଼ିଛି। ବାକି ମୁଇଁ ଦେଖୁନ୍ ଛାନି ଛୁନା ଦେଲେ ବି କିନି ମୁଇଁ ଛାନଲାଟା ଖାଏବାର୍ ନାଇଁ, ସତ୍ କହେମି ବେଲେ ଇଆଡ଼ୁ ସିଆଡ଼ୁ ଜିନିଷ୍ ମୁଇଁ ନାଇଁ ଖାଏବାର୍, ଫେର୍ ବି ଏସିଡ଼୍ ବଢ଼ିଛି ହେଲା। ତ ଗୋଟେ ଫାଇନାଲି ଗୋଟେ ବଢ଼ିଆ ଜିନିଷଟେ ଛାଡ଼ି ଦେଇଛୁଁ ମତେ ଆଜ୍ଞା ମୁଇଁ ଚାହାଟା। ଏଇଟା ହେଇଗଲାନ ଚାହା ଛାଡ଼ବାର୍ କେତେ ଦିନ କହୁଛେଁ, ବାହାଡ଼ା ଆଗର ଦିନ କି ବାହାଡ଼ା ଦିନ ଏନ୍ତା ଛାଡ଼ଲୁନ ହେଲା। ତ ଚାହା ଟୋଟାଲ୍ ଛାଡ଼ି ଦେଇଛୁଁ। ହେଟା ଜିରା ପାଣି ଟିକେ ଟିକେ ହେଟା ଦୁଇ ଲୋକ କେତେବେଳେ କେନ୍ତା ପିଉଛୁଁ। ଆଉ କାଣା କହେମି ପୁରା। ତାପରେ ଯେମିତିକି 2-2:30 ବଜେ ତ ଜୁଆଣି ଟିକେ ଟିକେ। ହଁ, ଆ ଆ ଆ ଆ ଲୁକି ଲୁକି ଯାଉଛି। ଆଉ ଜୁଆଣି ଟିକେ ଟିକେ ଯେନ୍ତା ଖାଇଲେ 2-3 ଫକା ଆଉ ସାମାନ୍ୟ ଟିକେ କରିଦବଲା ଲେଖେନ୍ ଲାଗୁଛେ ବୋଇଲେ। କେତେବେଲେ 1 ବଜେନୁ ଇଟା ଆମେ ସେନ୍ତା କଲୁ ଯେ 2:30 ବଜେ ତକ୍, 2-2:30 ବଜେ ତକ୍। ତାପରେ ମତେ ବୋଇଲେ କେତେବେଲେ ତକ୍ ତ ମତେ ଟିକେ ଭଲ୍ ଲାଗଲାନ, ଚାଲ ଉଣ୍ଡିମା ବୋଇଲେ। ବେଲେ ମତେ କାଲି ଠାନୁ ହେଲାନ ଟେନସନ୍ ଟେନସନ୍ ଲାଗିକରି ମତେ ବି ଭଲ୍ ନାଇଁ ଲାଗ୍ବା। ତାଙ୍କ ଦିହ ଟିକେ ଭଲ୍ ଲାଗିଯାତା ବେଲେ ମତେ ଭଲ୍ ଲାଗତା। ଗଲା ଶାଢ଼ୀ ମାନେ ପଡ଼ିଯାଉଛି। ଖରା ଟିକେ ଟିକେ ବାଦଲିଆ ଖରା କଲା ଯେ ମୁଇଁ ଏଇଟା ଦେଇ ଦେଇଛେ ଯେ ଗୋଟେ ହାତେ କେତେ ସଙ୍କଲିମି ହେବେ। ଭେଣ୍ଡି ଟିକେ ଏଇଟା ବୋଲି ସ୍ୱଚ୍ଛ କରି ବସେଇ ଦେଇଛେଁ। ଭେଣ୍ଡି ଟିକେ ଏଇଟା କାଟି କୁଟା କରି ଭିଜା କରି ଏଇଟା ସବୁ ରଖିଛେଁ। ତ ଭେଣ୍ଡି ଟିକେ ଚୁନେଇ ଦେମା, ଯେନ୍ଟାକି ଭଜା କହୁଥିଲି। ଏଠି ଖାଲି ଲୁଣ ଟିକେ ଦେମି, ମିର୍ଚା ନାଇଁ ଦେବା। ଏମାନେ ତ ମିର୍ଚା କିଏ ଖାନ୍ ନାଇଁ, କାଁକେ ଦେଇଦେମା ହେଲେ କହ। ମୋର୍ ମିର୍ଚା ଯେକେ ୱେଷ୍ଟ କରିମି। ପଳେଇ ଆସିଲି ନା, କାଣା କାଣା ବନଉଛେଁ ଚାଲୁନ୍ ଦେଖମା। ଅଧା ବନେଇ ସାରିଲି ନ, ପିଟୁ ପାକ ରଖିଛେଁ। ଦେଖୁନ୍, ଡାଲି ହେଇଛେ, ରାହାଡ଼ି ଡାଲି, ଟେଣେ ମାଖନ୍ ଶାଗ୍ କାଲି କରିଥିଲି ବେଲେ ଆଉ ଟିକେ ନଥିଲା, ତ ସେଟାକିନା ଲଦର ବଦର କରିକିରି ଡାଲି ଟିକେ ପକେଇକିନା କରିଛେଁ। ଆଉ ଭେଣ୍ଡିକେ ଟିକେ ଯେନ୍ ଭାଜୁଥିଲି, ଭେଣ୍ଡି ବି ଭାଜିଦେଲି। ଇହାଦେ ଏଇଟା ମସଲା ବଟା ସରିଯାଇଛେ। ଇଆଡ଼େ ଏଠି କଷି ଦଉଛେ, ମସଲାକେ ବି କଷିଦେମା। ଟିକେ ପିଠା କରି ଦେଇଦେମା। ମସଲା ଏନେ କଷି ଦେସି, ତାରପରେ ବାହାରେ। ଶ୍ରାବଣ ମାସ ହେଇଗଲାନ ଆଜଟାନୁ, ବାକି ଛୁଆମାନଙ୍କର ମନ କାଁ କର୍ମା କହୁନ୍ ବେଲେ ହେନ୍ତାକିରି ଆମର ଖାଲି ଶ୍ରାବଣ ସୋମବାର ଖାଲି ନାଇଁ ଖାଉନ୍, ମାସ ସଂକ୍ରାନ୍ତି, ଗୁରୁବାର, ଶନିବାର ତ ଏଟା ନାଇଁ ଖାଇବାର୍ ଏକା। ତ ଏଇଟା ବସେଇଛେଁ। ସେ ମତେ ପରଦିନ ସେ ଅସଲ କଥା ହେଲାନ କହୁଥିଲା ଯେ ମୁଇଁ ପରଦିନ ସେ ମାଛ ମଞ୍ଜି ଯେନ୍ ଆଣିଲୁ, ମାଛ ରାତି ତ ମୁଇଁ ଖାଏନି, ମୋର୍ ଚିକେନ୍ ହଉଥିଲା। ବେଲେ ଆଜି ସକାଳେ ଏଇଟା ବେଲା ଯେ ମୁଇଁ ତଥାପି ତାର୍ ବାପା ଦିହି ଭଲ୍ ନାଇଁନ ରେ ନି ଆଣେନ କାଁ ବୋଲୁଥିଲି, ଫେର୍ ତାର୍ ମନ୍ ହେଇଯାଇଛେ ପରଦିନ ତାକେ କହିଛେଁ ବୋଇଲି। ଆଉ ଜାଣବୁ ବୋଇଲି ମସଲା କଷି ଦେଉଛେଁ। ବାକି ଆମର୍ ଭେଣ୍ଡି ହେଇଯାଇଛେ, ଶାଗ ହେଇଯାଇଛେ, ଡାଲି ହେଇଯାଇଛେ, ଏନ୍ତିକରି ହେଇଛେ। ତ ହେଇଗଲାନ ସବୁ ଜିନିଷ୍, ଖାଲି ଏଇଟାକେ ମସଲା କଷି କଷା କରି ଇଆଡ଼େ ବସେଇଦେଲେ ସରିଲା କାମ।
ମସଲା କଷା ହେଇଗଲା ଆଉ ସବୁ ଦେଖୁନ୍ ଏମିତି ଧରି ଆଣିଲି, ତେଜପତ୍ର ଟିକେ ଲଗେଇ ଦେଇଛେଁ ଆଉ ଟିକେ ହେଲା କଷି ଦଉଛେଁ। ଉଡ଼ବାର୍ ନି ମସଲା, ବାକି କଢ଼େଇଟା ମୋର୍ କଲା ହେଇଗଲାନ। କେତେବେଲେ ଘାଏ ବସିକିରି ରଗଡ଼ିମି ରଗଡ଼ିମି ବୋଲୁଛେଁ, ସତ୍ କଥା କହିଲେ ସମୟ ବି ନାଇଁ ହେବାର୍।
ରନ୍ଧାବଢ଼ା ସିଆଡ଼େ ସରିଗଲାନ, ଆଉ ଇଆଡ଼େ ଚାଲିଛେ ମୋର୍ ଚିକେନ୍ କଷା। ସବୁଦିନ ଲେଖେନ୍ ବାପା ବସିଛନ୍, ତାଙ୍କର ଟିଭି ଦେଖୁଛନ୍, ସାବୁଦାନ ପଢୁଛେ। ମତେ ଆଜ୍ଞା ତାଙ୍କର କାମରେ କାଣା କାଣା ଲାଗିଥିଲେ, ଆଉ ମୁଇଁ ଏଇଟା ବସିକରି ମୋର୍ କାମ ଧନ୍ଦାରେ ମୁଇଁ ଲାଗିଛେ। ଯାକି ଗଲା ଗଲା, ଯେନ୍ତା 5 ବାଜିଗଲା କି ଖରା କୁଟି ଦେଲା ଯେ 4:30 5 ଖରା କୁଟିଲା ଯେ ନି କହନ। ମୁଇଁ ଟିକେ ଡାକଲି, ଟିକେ ଡାକଲି, ଇଏ ବାନି ଇଟା ନ ଖରା ଟିକେ କରୁଛେ ବୋଲିକରି ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଉପରେ ଇନୁ ସବୁ କାଚି କୁଚା କରି ଦେଇ ଦେଇଛେ। ଟିକେ ଶୁଖା ଶୁଖା ହେଇଯାତା ବେଲେ ବି ଜୀବନ ସହାୟତାରେ ବୁଆ ଯେନ୍ତା ଲାଗି ଯାଉଛେ ଯେ ନି କହନ। ଖରା କେତେ ହଉଥିଲା ଦେଖିଲ, ଆଉ ବର୍ଷା ଦେଖ ଫେର୍ ହେଇ ବସଲାନ। ଏନ୍ତା ଥି ଗୋଟେ କାହିଁ ବାହାରି ହୁଏନି, କାହିଁ ନି, କିଛି ନାଇଁ, ଖାଲି ପେଚେର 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 ଲାଗ୍ବା। ସରସର କପଡ଼ା ଉଠେଇଛେ।
ତ ନାଇଁ କାଚ ବୋଇଲେ ଧରେ।
ଟିକେ ହେଲେ ଦେଖ, ପୁରା ମାନେ ଶୁଖିଗଲା। ହଁ, ଫ୍ୟାନ୍ ତେଲ ଖାଲି ପକେଇଦେଲେ ହେଲା। 6, 6:30 ପାଖାପାଖି ହେଇଗଲାନ, ଆଉ ଇହାଚିନି ଦେଖୁନ୍ ବର୍ଷା ଏଇଟା ଫେର୍ ଫୁଟି ବସଲାନ। ଏନ୍ତା ବର୍ଷା ମାନେ କାଣା କହେସନ୍ କି କୁଣାଭରି ବି ନୁହେଁସି, କୁଣାଭରି ନୁ ଜହ ଏ, ମାନେ ଗାଡ଼ିରେ ଯିବେ ବୋଲେ ପୁରା ଭିଜି ନାଇଁ ଯାଅ।
ପୁରା ଭିଜିବ।
ଗଲା କି ବାହାରି ପଡ଼ଲୁ ହୋତେ ଘର ସାଙ୍ଗେ ଗୋଟେ ରାଉଣ୍ଡ ମାରିକିରି ଆସିଲୁ। ମାର୍କେଟିଂ ବି ଟିକେ ହେଇଗଲା, ସେ ସାଙ୍ଗେ ବୁଲା କିନ୍ଦ୍ରା ବି ହେଇଗଲା। ଆଉ ସିଧା ଫେର୍ ପହଞ୍ଚି ଗଲୁ ଏଇଟା ପେଟ୍ରୋଲ ଟାଙ୍କି ନିକେ। ପେଟ୍ରୋଲ ଟାଙ୍କି ନିକେ ଗୋଟେ ଗୋଟେ ଜାଗାରେ ଖାଲି, ପୁରା ଖାଲି, ଆଉ ଗୋଟେ ଗୋଟେ ଜାଗାରେ ବହୁତ ଭିଡ଼ ବି ହେଉଛି, ଯେହେତୁ ପେଟ୍ରୋଲର ଟିକେ ଅସୁବିଧା ଥିଲା। ବାକି କାଲି ଗୋଟେ ଜାଗାକେ ଗଲୁ ନିକେ ଆମର ମାର୍କେଟ ଭିତରେ, ସେଠିକି ପେଟ୍ରୋଲ ଆଜି ପୁରା ଏକଦମ ଆଭେଲେବୁଲ୍ ବୋଲିକିରି କହିଥିଲେ। ବେଲେ ଆଉ କାଲି ଆମେ ଆଉ ନାଇଁ ଭରିଥି, ତ ଆଜି ଫେର୍ ପେଟ୍ରୋଲ ନିକେ ପଲେଇ ଆସିଲୁ।
ପୁରା।
ଆଜି ଦେଖୁନ୍, ମୁଇଁ ବନେଇଛେ ଘରେ ଲଚ୍ଛା ପରଠା, ପୁରା ଲଚ୍ଛାଦାର, କେତେ ସୁନ୍ଦର ହେଇଛି। ସ୍ପେଶାଲ କରି ସାଙ୍ଗେ ଖାଇଲେ ଲଚ୍ଛା ପରଠା ଆଉ ଟିକେ ଚମକି ଯିବା। ତ ମୁଇଁ କରିଛେ ଦାଲ ତଡ଼କା, ଆଉ ବାବୁର ସକାଳ ତାର ଥିଲା ତାର ଚିକେନ୍, ତ ଦାଲ ତଡ଼କାର ସାଙ୍ଗେ ଆମର ହେଇଛେ ଲଚ୍ଛା ପରଠା। ସୁନ୍ଦର ପୁରା ଖିଲି ଖିଲି କିରି ହେଇଛି ନା। ତ ଆଜି ବନାମା ଲଚ୍ଛା ପରଠା, ଯେନ୍ଥିଲାଗି ମୁଇଁ ମଇଦା ଦେଖୁନ୍ ଏଇଟା ଚିଟକି ଚୁଟକାକେ ରଖିକରି ଢାପି ଦେଇଥିଲି ଟିକେ, ଯେମିତିକି ତେଲ ଟିକେ ବାକି ଦେଇଛେଁ ଆଉ ବେକିଂ ପାଉଡ଼ର ଟିକେ ନ ଦେଲି। ଆଉ ଏଇଟା ଚିଟକି ଲୁଣ ଦେଇଛେଁ, ଚିଟକି ଚୁଟକାକେ ଢାପି ଢୁପାକେ ରଖିଦେଇଥିଲି। ତ ଚଲୁନ୍, ଆଜି ମୁଇଁ କେନ୍ତା ବେଲେ ଆଉ ଗୋଟେ ଥରେ ବନେଇଥିଲି ଯେ ଲଚ୍ଛା ପରଠା ମୁଇଁ ଅଲଗା ଷ୍ଟାଇଲ୍ରେ ବନେଇଥିଲି, ଆପଣମାନଙ୍କୁ ଦେଖେଇଛେଁ। ବାକି ଆଜି ବନାମା ଟିକେ ଅଲଗା ଷ୍ଟାଇଲ୍ରେ। ତ କେନ୍ତେ କରି ବନଉଛେଁ, ଥରେ ବନେଇ ଦେଖିବେ ଆପଣମାନେ ବି। ବାବୁକେ ଥଣ୍ଡା ହେଇଗଲା।
କିଏ ଫୋନ କରିଥିଲା?
ତୋ ଝିଅ, ଏଇ ଚନ୍ଦ୍ରମା ଝିଅ। ଏ ପାଗ ଜାନିକରି ଦିହି ପାହା ମାନେ କାହାରି ଭଲ ନାଇଁ ରହିବା। ଅଟାଟା ଯେନ୍ତା ପୁରା ସାଙ୍ଗେ ସାଙ୍ଗ ମାନେ ରୁଟି ବେଲି ହେଇଯାଏସି, ମଇଦାଟା ସେନୁ କିନ୍ଦ୍ରୁ ଥିବା ନ ଚକା ଭାଉରି ଚକା ଭାଉରି। ଟିକେ ପରେ କିନ୍ତୁ କେତେ ସୁନ୍ଦର ହେଇକରି ହେଇଗଲା। ଏଟାକେ ଆମେ ଆସିନି ଯଦି ସେ କଟର ଯେନ୍ ରଖିଥିବେ ବେଲେ ଏତି କଲେ ବି ହେସି, ନହେଲେ ଏଠି ଟିକେ ଏନ୍ତା ହେସି। ଆଉ ଯେତେ ପାଖେ ପାଖେ ଆପଣ ପତଲା ପତଲା ଗାର ନେଇପାରିବେ ଭଲ୍। ଯେତେ ପତଲା ପତଲା କରିପାରିବେ ଆପଣ। ଛୁରୀରେ କରୁଛେଁ ବୋଲିକିରି ପାଖେ ପାଖେ ଦେଖୁନ୍ ଟିକେ ଟିକେ ସେନ୍ତା ହଉଛେ ପଛେ, ନହେଲେ କଟରରେ କରିବେ ଆହୁରି ପୁରା ଏକଦମ ବାରିକ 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 ପତଲା ପତଲା ବି ଆପଣ ଚାହିଁଲେ କରିପାରିବେ। ଦେଖୁନ୍, ହେଇଗଲା। ଏଟାକେ ଆମକୁ କାଣା କରବାର ଅଛି ଆଜନି? ଏବେ ତ ସେ ବ୍ରସ୍ ମାନେ ବି ମିଲୁଛେ, ବ୍ରସ୍ରେ ଟିକେ ଏନ୍ତା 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 କରିଦେବେ ସବୁଆଡ଼େ। ଏଟା ଭଲ୍ କରି ଏନ୍ତା ମୁଡ଼ି ଦେବେ।
ଦେବେ ଟିକେ, ଆଉ ଏଟାକେ ମୁଡ଼ି ଦେବେ, ମୁଡ଼ିଦେବେ। ଲଚ୍ଛା ପରଟାରେ ଯେନ୍ତା କଲେ ତେଲ ଟିକେ, ଘିଅ ଟିକେ ଜହ ଲାଗ୍ସି। ଆଉ ଆମକୁ ଏନ୍ତା ହିଁ ବେଲବାର ଅଛି ଏଇଟା। ଚାଲୁନ୍, ମୋର୍ ତାୱା ବି ଗରମ ହେଇଯାଉ, ଭିତରେ ଆମେ ବେଲିକରି ରେଡ଼ି କରିଦେମା। ଯେହେତୁ ତେଲ ପଡ଼ିଥିସି, ଏଇଟା ଟିକେ ଏନ୍ତା ମୁଡ଼ି ଦେଇଥିବେ। ଏଇଟା ଯେନ୍ ଛାଡ଼ି ଛାଡ଼ିକରି ହେବା, ଲଚ୍ଛାଦାର ପରଟା ଆପଣଙ୍କର ରେଡ଼ି ହେଇଯିବା। ଏଇଟା ତ ଏତ୍କି ବେଲେ ହିଁ ଆମର ଏନ୍ତା ହେଇଗଲା, ଦେଖ। ଏଇଟା ଟିକେ ବାକି। ତ ଏଇଟା ବସେଇ ଦେଇଛୁ, ଆଉ ଗୋଟେ କରିଦଉ। ଉଣ୍ଡିଛନ୍ ବାପା। ନାଇଁ, ବାପା ଡାକୁଥିଲେ।
ଥଣ୍ଡା ହେଲେ ଏନ୍ତା ଏନ୍ତା କରିଦେଲେ ପୁରା ଜାଲି ଜାଲି ହେଇକିନି ଉଠି ଯାଏସି। ଏନ୍ତା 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 କରିଦେବେ କିନି ଟିକେ ଥଣ୍ଡା ହେଲେ, ଭାତ ଗରମ ଅଛି ପୁରା। ତ ଗୁଟେ ସାରିଲି ନ କରି ଏଟାକେ ଏନ୍ତା ଏନ୍ତା କରିଦେବେ ବେଲେ ନିକେ ଗୁଟେ ହାତେ କରୁଛେଁ, ଦି ହାତେ ଏନ୍ତା ଏନ୍ତା କରିଦେବେ ବେଲେ ଏଇଟା ପୁରା ସବୁ ଏଇଟା ଯେନ୍ ଦେଖୁନ୍, ପୁରା ଜାଲି ବାହାରି ଯାଏସି ଏଇଟା। ସବୁ ଏନ୍ତା କରି ବାହାରବା, ମସ୍ତ ଅଛି। ଆପଣ ଯେତେ ପତଲା କରିପାରିବେ ସେତେ ପତଲା କରିକିରି ହେବା, ଜାଲି ବାହାରବା।
ଲଚ୍ଛା ପରଠା ଆଉ ତଡ଼କା, ତଡ଼କା ଆଜି ଅଣା ହେଇଛି। କେନ୍ତା ଲାଗୁଛି? ଲୁଣ କମ୍, ସେଥିରେ ବୁତେଇକି ଖାଅ। କାଣା ବିଲିଗଲା? ତଡ଼କା ଭଲ ଲାଗୁଛି। ଲଚ୍ଛା ପରଠା ଏଇଟା ୱାଲ୍ଟିୟରରେ ବଢ଼ିଆ, ଗୁଟେକେ 20 ଟଙ୍କା, 25 ଟଙ୍କା। ଇହାଦେ ଏବେ କେବେ କେତେ ହେବା ଯେ ନ ଯେ, ବହୁତ ଦିନ ହେଇଗଲାନ ଆମେ ଯେନ୍ ଖାଇଥିଲୁ।
ବାପାଙ୍କୁ ବି ଦେଇ ଦେଇଛେଁ ଲଚ୍ଛା ପରଠା। ଆଉ ଆଜି ଦେଖୁନ୍ କାଣା ରେଡି ହେଇଛି ଯେ ଲଚ୍ଛା ପରଠା ସାଙ୍ଗେ ଚିକେନ୍ କରି, ଆଉ ଏଇଟା ହଉଛେ ଦାଲ ତଡ଼କା।
एक सवाल पूछूं, सीधा जवाब दे पाओगे? कल रात किसके साथ थे? वही कौन है?
ମିର୍ଚା ବୁଚକା।
बोल रहा हूँ मैं, सीक्रेट है, समझते क्यों नहीं?
हमारा कुछ नहीं हो सकता, अपना सीक्रेट अपने पास रखो।
आज शाम मैं उसे तुमसे मिलवाऊं।
आवासा होटल, 8 PM। वहां पहुंचकर।